ଆଉ ଭାଇ, କେମିତି ଅଛୁ? ସବୁ ଭଲ ତ? ଆଁ?
ମୁଁ ପୁରା ଭଲରେ ଅଛି। ଆଉ ତୁ କେମିତି ଅଛୁ?
ହଁ, ସବୁ ସେମିତି ସୁଖେ ଦୁଃଖେ ଚାଲିଛି। ଆଉ କ'ଣ କରିବି, ଚାଲିଛି ସବୁ ଭଲ। ଆଉ ତୋ ଖବର କ'ଣ କହ ଟିକେ କହ।
ଖବର କ'ଣ, ଏଇ ତ ପିଲାମାନେ ଯେଉଁ ଅନଲାଇନ୍ ପରୀକ୍ଷା ଦେଲେଣି, କହୁଛନ୍ତି ଆଉ ତ ପାଠ ପଢ଼ିବେନି, ଆଉ ଆମେ ତ ଅନଲାଇନ୍ ପରୀକ୍ଷା ଦେବୁ, ଆଉ ବହିରୁ ଦେଖିକି କରିଦେବୁ। ଆଉ ପିଲାମାନେ ସବୁ ମାଟିରେ ମିଶିଗଲେଣି ସେ।
ଆରେ ଭାଇ, ଅନଲାଇନ୍ ଏକ୍ଜାମ୍ ଖରାପ ନୁହଁ। ଅନଲାଇନ୍ ଏକ୍ଜାମ୍ ଯୋଗୁଁ ହିଁ ଆମ ପିଲା ଏବେ ସୁରକ୍ଷିତ ଅଛନ୍ତି। ଦେଖୁଛୁ ତ, ଏ କରୋନା ସମୟରେ ଅନଲାଇନ୍ ଏକ୍ଜାମ୍ ହିଁ ଆମକୁ ସାହାଯ୍ୟ କରୁଛି। ଏଠି ଆମକୁ ଖାଲି ଜଗିବାର ଅଛି ପିଲାମାନଙ୍କୁ। ଆମେ ଯଦି ବାପା ମା' ମାନେ ପିଲାମାନଙ୍କୁ ନ ଜଗିବା, ତାହେଲେ ସେମାନେ ନଷ୍ଟ ହେଇଯିବେ। ସେଥିପାଇଁ ଅନଲାଇନ୍ ଏକ୍ଜାମ୍କୁ ଖରାପ ଭାବିବା ଠିକ୍ ନୁହେଁ। ଆମେ ହିଁ ଭୁଲ କରୁଛେ, ନହେଲେ ପିଲାମାନେ ମାଟିରେ କ'ଣ, ଗୋଡ଼ି, ବାଲି, ପାଣି, ପବନ ସବୁଥିରେ ମିଶିଯିବେ। ବୁଝିପାରିଲୁ ତ? ସେଇ କଥା ମୁଣ୍ଡରେ।
ହଁ ସାଙ୍ଗ, ତୁ ଯାକୁ ଠିକ୍ କହୁଛୁ। ଅନଲାଇନ୍ ଏକ୍ଜାମ୍ ଆମ ପିଲାମାନଙ୍କୁ ସୁରକ୍ଷିତ ରଖୁଛି। ବାପା ମା' ମାନେ ଖାଲି ପିଲାମାନଙ୍କୁ ଜଗିବାର ଅଛି, ନହେଲେ ସିଏ ନଷ୍ଟ ହୋଇଯିବେ।
ଏ ବା, ତୋ ଭଳିଆ ସବୁ ବାପା ମା' ବୁଝିବେ ନା, ଆମ ପିଲା ଗୁଡ଼ାକ ଭଲ ଉନ୍ନତି କରିବେ। ବୁଝିପାରିଲୁ ତ? ହଉ, ଏଇ ଖୁସିରେ ଗୋଟେ ଗୀତଟା ବୋଲେ।
ମିରୁଚି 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 ଡବଲ ମିରୁଚି, ବାପା ମାଆଙ୍କୁ ପିଲାଙ୍କୁ ଜଗିବାର ଅଛି।
ଆ ବା ବା ବା, ଭଲ ବୋଲୁଛୁ, ଶୁଣିକି ମୁଁ ପୁରା ଖୁସି ହେଇଗଲି ରେ।
ଧନ୍ୟବାଦ, ଧନ୍ୟବାଦ। ଏବେ ତମେ ତମ ଘରକୁ ଯାଅ, ମୁଁ ଏବେ ଘରକୁ ଯାଉଛି। ଆମ ପିଲାମାନଙ୍କୁ ଦେଖିବି ସେ କ'ଣ କରୁଛନ୍ତି ଆଉ।
ହଁ, ହଉ ହଉ ସାଙ୍ଗ, ମୁଁ ଯିବି ଯେ, ଟିକେ ଦର୍ଶକ ସହିତ ଟିକେ କଥା ଅଛି, ତାପରେ ମୁଁ ଯିବି। ତୁ ଯା, ମୁଁ ଯାଉଛି ତୋ ପଛେ ପଛେ ଆଉ ହେଲା। ସାଙ୍ଗମାନେ, କରୋନା ପୁଣି ଫେରୁଛି ଆଉ ଏଇ ସମୟରେ ଅନଲାଇନ୍ ଏକ୍ଜାମ୍ ଆଉ ଅନଲାଇନ୍ ଷ୍ଟଡ଼ିର ବହୁତ ଗୁରୁତ୍ୱ ରହିଛି। ହଁ, ଆଉ ଏଇ ଲକଡାଉନ୍ ଆମକୁ ଶିଖେଇଛି ପାଠପଢ଼ା ଖାଲି ଭଲ ନମ୍ବର ରଖିବା ନୁହେଁ। ଏହି ସମୟରେ ସମସ୍ତେ ତ ଭଲ ନମ୍ବର ରଖୁଛନ୍ତି, କିନ୍ତୁ ପାଠ କେତେଜଣ ଜାଣିଛନ୍ତି ଟିକେ ଭାବି ଦେଖ। ସେଥିପାଇଁ ଆମକୁ ପାଠରେ ମନ ରଖିବାକୁ ପଡ଼ିବ। ନମ୍ବର ତ ସମସ୍ତେ ରଖିପାରିବେ ଏବେକା ସମୟରେ, ବୁଝିପାରିଲେ ନା? ହଉ ସାଙ୍ଗମାନେ, ଏଇଠି ମୁଁ ରହୁଛି। ମୋ ସାଙ୍ଗ ତ ପଳେଇଲାଣି, ମୁଁ ଏବେ ଯାଉଛି। ବାଏ ସାଙ୍ଗମାନେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟଟା କରିଦେବ, ବୁଝିପାରିଲ ନା? ରହୁଛି ମୁଁ, ବାଏ।